କେମିତି ଅଛନ୍ତି? ଭଲ, ମୁଁ ଆଶା କରୁଛି ଭଲରେ ଥିବେ। ଭଗବାନ କରନ୍ତୁ ଆଜି ଦିନଟା ଆପଣମାନଙ୍କର ଭଲରେ ଯାଉ। ଦେଖନ୍ତୁ, ଆମେ ଡୁଗୁ ଆସିକିରି କେମିତି ବସିଲାଣି, ବାଏ ବାଏ କରୁଛି। ଇଏ ଆମର ଡୁଗୁ, ପ୍ୟାରା ସେ କ୍ୟୁଟ୍ ଡୁଗୁ। ଆଶିଷ, ଆୟୁଷ ଖାଇବାକୁ ବସିଛନ୍ତି। ସରି, ଖାଇବାକୁ ନାହିଁ, ଚା ଖାରି ଖାଉଛନ୍ତି। ଖାଲି ଆମର ଡୁଗୁ ଆଗକୁ ତ ପଳେଇ ଆସିଲା ଆଉ ପାଟିରେ ଖାଲି ହାତ ମାରିଲା। ଆଉ ମାରେ ମାରେ ମାରେ, ଯେତେ ମାରୁଛୁ ମାର ହାତ। ନା ନା। ଅକ୍ଷରା ବର୍ତ୍ତନ ଧୋଉଛନ୍ତି ବସିକିରି ମୋରିରେ। ଦେଖନ୍ତୁ କେମିତି ବର୍ତ୍ତମାନ ସେ ରୋଷେଇ କରିବାକୁ ଆରମ୍ଭ କରିବେ। ଆଜି କ'ଣ ରୋଷେଇ କରିବ?
ଫୁଲକୋବି ବାଟଣ ଆଳୁ ତରକାରୀ।
ରୁଟି ଆହୁରି ଫୁଲକୋବି ଆଳୁ ବଟାଣା ତରକାରୀ କରିବେ। ଆଜି ଆମ ଫ୍ୟାମିଲିକି ଇନଭାଇଟ୍ କରିଛନ୍ତି ଡୁଗୁର ମମି। ତା ସହିତ ଆଉ ଗୋଟେ କ'ଣ ଡିସ୍ ବନେଇବ ହେଲା। ଦେଖ ଡୁଗୁ କେମିତି ଆଗରେ ଆଗରେ। ର ନା ବାବା, ର ର ର ର। ହାଇ କରେ, ହାଇ କରେ, ହାଇ କରେ, ହାଇ କରେ, ହାଇ। ଆରୁଷି, ଆରୁଷି କୁଆଡ଼େ ଗଲା? ଆରୁଷି ଦେଖନ୍ତୁ କେମିତି ଶୋଇଛି। ଶୋଇକି ମୋବାଇଲ ଦେଖୁଛି, ଗନ୍ଥା ଘୋଡ଼େଇକି ମୋବାଇଲ ଦେଖୁଛି। ବାବା, ରୁହ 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 ରୁହ। ଡୁଗୁ ବାର ବାର ଖାଲି କ୍ୟାମେରା ଅଫ୍ କରୁଛି। ଡୁଗୁ ବାର ବାର। ଡୁଗୁ କେତେ ଘାନ କରି ପକେଇଛି ପୁରା, କାହିଁକିନା ଆମେ ଚା ଖାରି ଖାଉଥିଲୁ, ପକେଇଲା। ଏବେ ତା ମମି ବର୍ତ୍ତନ ଧୋଉଛି, ସେ କିନ୍ତୁ ଏବେ ରାନ୍ଧିବାରେ ଲାଗିଲା। କାହିଁ ଡୁଗୁକୁ ବେଶୀ ରାନ୍ଧିବାରେ ସଉକ, ସେ ସବୁ ରାନ୍ଧିଦିଏ। ଦେଖନ୍ତୁ, ଆୟୁଷକୁ ଜଣା ନାହିଁ, ଆୟୁଷ କିନ୍ତୁ ଜମ୍ପିଂ ମାରିକି ପଳେଇଲା। ଆରୁଷି ଶୋଇଛି ଖଟ ଉପରେ, ଆରୁଷି ଚିଲଉଛି। ତାପରେ ଆଶିଷ ବି ଗଲା। ସମସ୍ତେ ମସ୍ତି କରୁଛନ୍ତି ଭାଇ ଭଉଣୀ ତିନିଟା ଯାକ ଆରୁଷି ସହିତ। ଦେଖନ୍ତୁ, ଆରୁଷି ଆର ଆଶିଷ, ଆୟୁଷ ତିନି ଜଣ ଯାକ ମସ୍ତି ହେଉଛନ୍ତି ଖଟ ଉପରେ। ବହୁତ ମସ୍ତି କରୁଛନ୍ତି ତିନି ଜଣ। ବାସ୍ କର, ବହୁତ ହେଲା। ଚାଲନ୍ତୁ ଡୁଗୁ ପାଖକୁ ଯିବା। ବର୍ତ୍ତମାନ ଡୁଗୁ କ'ଣ କରୁଛନ୍ତି? ବର୍ତ୍ତମାନ ଡୁଗୁ ଖାନା ବନେଇକିରି ପରସୁଛନ୍ତି ନା? ଡୁଗୁ, ଆଜି କ'ଣ ବନେଇଛ? ମା ବନେଇଛନ୍ତି, ମାକୁ ବନେଇଛନ୍ତି ଆଜି ଡୁଗୁ। ଡୁଗୁ, ଆଜି କ'ଣ ବନେଇଛ? ମା ବନେଇଛନ୍ତି। ମା ମା। ଦେଖନ୍ତୁ, ଆୟୁଷ ବର୍ତ୍ତମାନ ମାଡ଼ ଖାଇଲା, କାହିଁକିନା ବହୁତ ମସ୍ତି କରି ମୋତେ ବାଡ଼େଇଲା। ଦେଖନ୍ତୁ, ଆଜି ଡୁଗୁର ଡିସ୍ ମସ୍ତ ଅଛି। ଆଜି ଡୁଗୁ ତା ଭାଇକି ଦେଲା। କ'ଣ ବନେଇଛନ୍ତି? ମା ମତଲବ ମାଉ, ମାଉ ମତଲବ ଭାତ। ପିଲାମାନଙ୍କର ଭାଷା ହେଉଛି ମା। ଘାଣ୍ଟି ପଳେଇଲା ଆଉ ଘାଣ୍ଟି ଯା, ମାଡ଼ି ଯା, ଘାଣ୍ଟି ଯା। ହଁ, ଦେଖନ୍ତୁ ଡୁଗୁ କେମିତି ସବୁ ଘାଣ୍ଟି ପଳଉଛି। ଏ କ'ଣ କରୁଛ ଡୁଗୁ ଆଜି? ଏପଟେ ଆୟୁଷ ଆରେ ଆଶିଷ, ଆରୁଷି କେମିତି ଖେଳୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ଆୟୁଷ ଆରେ ଆରୁଷି ମସ୍ତି କରୁଛନ୍ତି। ଆରେ ଆଶିଷ ସେକାନି ମୋବାଇଲ ଦେଖୁଛି। ଇଆଡ଼େ ଆସିଲା ଡୁଗୁ ଆମର ତାଙ୍କ ସହିତ ଲାଗିବା ପାଇଁ। ଡୁଗୁର ରୋଷେଇ ସରିଗଲା। ଡୁଗୁ ଏବେ ରୋଷେଇରେ ପରସି ଦେଲେ। ପୁଣି ଥରେ ପଳେଇ ଆସିଲେ ଡୁଗୁ। ଏଠୁ ମୋର ମୋବାଇଲ ଉଠେଇଦେଲେ ଡୁଗୁ। ଏବେ ତାଙ୍କ ପାପାଙ୍କୁ ଫୋନ୍ କରିବେ ଡୁଗୁ। ଦେଖନ୍ତୁ ଡୁଗୁଙ୍କର ସିନ୍। ଡୁଗୁ ଏବେ ଫୋନ୍ କରିବେ ପାପାଙ୍କୁ। ହଁ, ଡାକ ପାପା। ହ୍ୟାଲୋ ପାପା। ହଁ, ଡୁଗୁ ଖାଲି ଗାଡ଼ି ଚଲେଇବେ ଭ୍ରୁମ୍ ଭ୍ରୁମ୍। ପାପାଙ୍କର ଗାଡ଼ି ଆସିଲେ ସେ କେମିତି ଚଲେଇବେ ଅନେଇ ଥାଉଛନ୍ତି ଡୁଗୁ। ଦେଖନ୍ତୁ, ମାକୁ ଫୋନ୍ କରୁଛନ୍ତି, ପାପାଙ୍କୁ ଫୋନ୍ କରୁଛନ୍ତି। ତା ସାଥିରେ ଆୟୁଷ ବି ଆସିଗଲେ ଗାଡ଼ି ଚଲେଇବା ପାଇଁ।
କହିଦଉଛି ତା ମମି କି। କ'ଣ କହୁଛୁ ଆରୁଷି ମମି କି?
କିଛି ନାହିଁ।
କିଛି ନାହିଁ କହୁଛି।
ବର୍ତ୍ତମାନ ସେ କଣ ଲୁଚଉଛି ତମ ମାନଙ୍କୁ?
ଲୁଚେଇ ଲୁଚେଇ ବର୍ତ୍ତମାନ ସେ କ'ଣ କହିଦଉଛି ତା ମମି ଆମ ବିଷୟରେ ସାୟଦ କହୁଛି। ଦେଖନ୍ତୁ, ଆଜି ରତୁଡ଼ି ହସୁଛି, ରତୁଡ଼ି ଆଜି ହସୁଛି।
Hello, tata, bye bye, good night, tata.
Tata କରୁଛି ଡୁଗୁ, ଟାଟା କରୁଛି। ଦାଦା ଡାକୁଛି ଡୁଗୁ। ଖାଲି ଦି ପଦ ଆସେ ସାଙ୍ଗମାନେ, ଦାଦା ମାମା, ଦାଦା ମାମା। ଦେଖନ୍ତୁ ଡୁଗୁ କେମିତି ଖେଳୁଛି।
ଆରୁଷି କେମିତି ମମିକୁ ହେଲ୍ପ କରୁଛି।
ଆରୁଷିଲେ ମମିକି ହେଲ୍ପ କରୁଛି।
ଆମେ
ଦେଖନ୍ତୁ, ଡୁଗୁ ଏତେ ଘର ଘାଁ କରିଦେଇଛି ନା, ତା ମମି ଏବେ ପରିଶାନ ହେଇଯିବ ପୁରା ଏକଦମ ସାଫ କରିକିରି। ନାଇଁ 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 ନାଇଁ। ଦେଖନ୍ତୁ, ତା ମମି ସେତେବେଳୁ ହେଲା ବର୍ତ୍ତନ ଧୋଇବାରେ ଲାଗିଛନ୍ତି। କେତେବେଳୁ ରୋଷେଇ କରିବେ ତାଙ୍କୁ ଜଣା, ତାଙ୍କୁ ପଚାରି ଶୁଣିବା କେତେବେଳୁ ରୋଷେଇ କରିବେ। ଅକ୍ଷରା ମ୍ୟାଡ଼ାମ୍, ଆପଣ କେତେବେଳୁ ରୋଷେଇ ଲଗେଇବେ କରିବେ? ଚୁଲି କେତେବେଳୁ ଷ୍ଟାର୍ଟ କରିବେ? ଏବେ ଷ୍ଟାର୍ଟ କରିବେ? ଲାଗୁଛି ଆମକୁ ଆଜି 12 ବାଜିବ ଖାଇବାକୁ। ଆଉ ଗେଷ୍ଟ ମାନଙ୍କୁ ଡାକି ଦଉଛନ୍ତି, 12 ବଜାରେ ଖାନା ଦଉଛନ୍ତି। ଏ ଚାଲ। ଦେଖନ୍ତୁ, ଡୁଗୁର ମା କାଢ଼ି ପଳେଇଲେ ପାଣି କୂଅରୁ କାଢ଼ିଲେ ବାଲ୍ଟିରେ। ନା ରସି ଅଛି ନା ଦଉଡ଼ି ଅଛି, ଦୁଇଟା ଜାଗା ନାହିଁ ସାଙ୍ଗମାନେ। ପାଣି କାଢ଼ି ପଳେଇଲେ, କୂଅର ପାଣି ଖାଲି ହଲୁଛି ଦେଖନ୍ତୁ।
ନାଇଁ ସାଙ୍ଗମାନେ, ଡ୍ରମ୍ ଡ୍ରମ୍।
ଇଆଡ଼େ ଆରୁଷି କହୁଛି ଡ୍ରମ୍। କ'ଣ ଡ୍ରମ୍ରେ କ'ଣ ଅଛି?
ପାଣି।
ଆଚ୍ଛା, ମୁଁ କୂଅ କହିଲା ବେଳକୁ ସାଙ୍ଗମାନେ ଆରୁଷି କହୁଛି କି ଡ୍ରମ୍ ପାଣି ଅଛି। ଦେଖନ୍ତୁ, ସେପଟେ ଆଶିଷ ଆହୁରି ଆୟୁଷ ମୋବାଇଲ ଦେଖିବାରେ ଲାଗିଗଲେ। ଡୁଗୁର ମା ଆଜି ଫୁଲକୋବି ଆଳୁ ବଟାଣା ତରକାରୀ କରିବେ। ଇଏ ଆମର କିଚେନ୍ ରୁମ୍ ଡୁଗୁଙ୍କର। ସାଙ୍ଗମାନେ, ଏଠି ଆମର ଗୋଟେ ରୁମ୍, ଗୋଟେ ରୁମ୍ରେ ଆମେ ବହୁତ ଆଡ଼ଜଷ୍ଟରେ ଚଳୁ। ଆଉ ଏଠି ଯିଏ ଗେଷ୍ଟ ମାନେ ଆସିବେ, ସକାଳେ ଖାଅ, ରାତିରେ ଘରକୁ ଯାଅ, ଏହି ପ୍ରକାର। କାହିଁକି ନା ଏଠିକାର ରୁମ୍ ଛୋଟ ଛୋଟ, ଗୋଟେ ରୁମ୍, ସେଥିପାଇଁ ଗେଷ୍ଟ ମାନେ ସକାଳେ ଆସ, ରାତିରେ ଯାଅ। ପିଲାମାନେ କେମିତି ଖେଳୁଛନ୍ତି। ସନ୍ଧ୍ୟା ସମୟ, ସ୍କୁଲ ଛୁଟି ହୋଇଯାଇଛି ପିଲାମାନଙ୍କର। ଏବେ 9 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କର ଛୁଟି ଅଛି। ଏବେ ପିଲାମାନେ ଏମିତି ମସ୍ତି କରିବେ। ଏପଟେ ଆମ ଡୁଗୁ ବହୁତ ଲୋକଙ୍କୁ ଫୋନ୍ କରି ପକେଇଲେଣି, ତାଙ୍କ ସାଙ୍ଗମାନଙ୍କୁ ସେ ଫୋନ୍ କରି ପକେଇଲେଣି। ଡୁଗୁ, ହାଏ ହାଏ ବୋଲ ରେ ସାଙ୍ଗମାନେ। ଡୁଗୁ, ପାପାଙ୍କୁ ଫୋନ୍ କଲ? ଫୋନ୍ କଲ? ପାପା କେତେବେଳୁ ଆସିବେ? ବୁମ୍ ବୁମ୍ ଧରିକି ଆସିବେ ପାପା ନା? ହଁ, ଲାଜ ଯାଉଛି, ଲାଜେଇ ଯାଉଛି ଡୁଗୁ ଆମର। ଦେଖନ୍ତୁ। ହଁ, ଡାକ ଡାକ ଡାକ, ପାପାଙ୍କୁ ଡାକ। ସେ ପାପାଙ୍କୁ ଡାକେ। ମୋବାଇଲ ଯେତେବେଳେ ଧରେ ପାପାଙ୍କୁ ହିଁ ଡାକିଥାଏ, ବ୍ରୁମ୍ ବ୍ରୁମ୍ ନେଇ ଆସ ପାପା। କାହିଁକି ନା ସେ ବାଇକ୍ରେ ବୁଲିବ, ପାପାଙ୍କର ବାଇକ୍ରେ ବୁଲିବ। ଡୁଗୁର ବୟସ ମାତ୍ର 1.5 ବର୍ଷ ସାଙ୍ଗମାନେ। ସେ ଧୀରେ ଧୀରେ ଏବେ କଥା କହିବାରେ ଲାଗିଛି। ଆଉ ତା କଥା ଏତେ କ୍ୟୁଟ୍, ଆପଣମାନେ ଶୁଣୁଥିଲେ ନା ଶୁଣୁଥିବେ। ଦେଖନ୍ତୁ ଡୁଗୁ କେମିତି ପୁରା କାଚଡ଼ା କରିବାରୁ ତା ମମି ପୁରା ସାଫ କରିବାରେ ଲାଗିଛନ୍ତି ଏବେ।
କର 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 କର, ଜଲ୍ଦି ଜଲ୍ଦି କର। ସାଙ୍ଗମାନେ କହୁଛନ୍ତି ଗନ୍ଧିଆ କରି ପକେଇଛ। ତା ମମି ପୁରା ସାଫ କରୁଛନ୍ତି। ବର୍ତ୍ତମାନ ସାଫ କରିଥିଲେ, ହେଲେ କ'ଣ ହବ, ତାଙ୍କରି ପୁଅ ଡୁଗୁ ପୁଣି ଥର ଆମେ ଚା ଖାରି ଖାଇବାକୁ ବସିଲୁ ନା, ପୁଣି ଥର ପୁରା ଘାନ କରିଦେଲା। ମମିକି ଡବଲ କାମ ଦେଲା। କାହିଁ ଛୋଟ ପିଲା ଥିଲେ ଏମିତି ହୁଏ ସାଙ୍ଗମାନେ, ରାଗିବାର କିଛି କାରଣ ନାହିଁ। ଯାହା ଘରେ ବି ଛୋଟ ପିଲା ଥିବେ ନା, ଏମିତି ହବାଟା ବାଧ୍ୟ। ଯେତେ ସମ୍ଭାଳିଲେ ବି ପିଲାମାନେ କରିବେ। ଏକ ତ ଉପରେ ଆମର ଗୋଟେ ରୁମ୍, ଗୋଟେ ରୁମ୍ରେ ପୁରା ଜଲ୍ଦି ଘାନ ହେଇଯାଏ। ଆଜିର ବ୍ଲଗ୍ ଏତିକିରେ ମୁଁ ରଖୁଛି। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆମ ବ୍ଲଗ୍କୁ। ଆମ ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ ବ୍ଲଗ୍ରେ ମିଶିବା। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ସାଙ୍ଗମାନେ, ରଖିଲି, ବାଏ ବାଏ। ଖୁସି ରୁହନ୍ତୁ, ଆପଣଙ୍କର ଶୁଭରାତ୍ରି ବି ହଉ। ଚାଲନ୍ତୁ, ବାଏ ବାଏ।